ବନମାଳୀ ପାଣିଗ୍ରାହୀ, ଦୌରାସ୍ଥିତ ରାମନାରାୟଣ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ, ବର୍ତ୍ତମାନ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ସହଯୋଗୀ ପ୍ରଫେସର, ଓଡ଼ିଆ ବିଭାଗ କାର୍ଯ୍ୟରତ ଅଛି।
ବର୍ତ୍ତମାନ ରାଣୀ ସାହେବାଙ୍କ ଉପରେ ଆଜି ବର୍ତ୍ତମାନ ଯେଉଁ ଆଲୋଚନା ହେଲେ, ତାଙ୍କୁ
ଆଜି ଖଲିକୋଟର ରାଣୀ ସାହେବା ଭି ସୁଜ୍ଞାନୀ ଦେବ ମହୋଦୟଙ୍କର ଆଜି 89ତମ ଜନ୍ମବାର୍ଷିକୀ ଏବଂ ଏହି ଅବସରରେ ତାଙ୍କର ସ୍ମୃତିଚାରଣ କରିବା ପାଇଁ ଖଲିକୋଟ ଆମର ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୋତେ ମୁଖ୍ୟ ବକ୍ତା ଭାବରେ ନିମନ୍ତ୍ରଣ କରିଥିଲେ। ଖଲିକୋଟ ରାଜବଂଶର ଏକ ଐତିହ୍ୟ ଅଛି 1000 ବର୍ଷ ତଳର। କିନ୍ତୁ ହରିହର ମର୍ଦ୍ଦରାଜ, ତାଙ୍କର ପୁତ୍ର ରାମଚନ୍ଦ୍ର ମର୍ଦ୍ଦରାଜ, ତାଙ୍କ ପୁତ୍ର ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ, ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜଙ୍କର ପତ୍ନୀ ଭାବରେ ଏହି ସୁଜ୍ଞାନୀ ଦେବୀ ଖଲିକୋଟ ରାଜବାଟୀକୁ ଅଳଙ୍କୃତ କରିଥିଲେ, ମଣ୍ଡିତ କରିଥିଲେ ଏବଂ ତାଙ୍କ ଜୀବନ କାଳରେ ଲଗାତାର ଭାବରେ 10 ଥର ଖଲିକୋଟର ବିଧାୟିକା, 8 ଥର, ଦୁଇଥର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ଜୟଯୁକ୍ତ ହୋଇ ଜନସାଧାରଣଙ୍କର ସମସ୍ତ ପ୍ରକାର ମଙ୍ଗଳ, ତାଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ। ଏପରିକି ତାଙ୍କ ମନ୍ତ୍ରୀ ପଦ ମଧ୍ୟ ସେ ଆଡ଼େଇ ଦେଇଥିଲେ। ବୋଲେ ମୁଁ ବିଧାୟିକା ଭାବରେ ରହି ଯେତିକି ଲୋକଙ୍କର ସେବା କରିପାରିବି, ମନ୍ତ୍ରୀ ହେଲେ ସେବା କରିପାରିବେ ନା। ତେଣୁ ଏଭଳି ଜଣେ ସ୍ୱାଭିମାନୀ ମହିଳାଙ୍କର ଆଜି ଏଇ ଯେଉଁ ଜନ୍ମ ଜୟନ୍ତୀ ପାଳନ ବାସ୍ତବରେ ସମସ୍ତଙ୍କୁ ତାଙ୍କ ପାଇଁ ଏକ ସ୍ମରଣୀୟ ଦିବସ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏସବୁ ବିଷୟ ଜାଣିବା କଥା ଏ ରାଜବଂଶୀ।
ମୁଁ ଅରୁଣ କୁମାର ଖାଡ଼ାଙ୍ଗା, ଏହି କଲେଜର ପୂର୍ବତନ ଅଧ୍ୟକ୍ଷ। ଆଜି ସ୍ୱର୍ଗତା ରାଣୀ ସାହେବାଙ୍କର 79ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ମୋତେ ଅନୁଷ୍ଠାନ ତରଫରୁ ଅଧ୍ୟକ୍ଷ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରିଥିବାରୁ ମୁଁ ମୋର ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଇ ଯେଉଁ ଆଜି ରାଣୀ ସାହେବାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ସେଥିରେ ଆମ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାସୁମନ ଯେଉଁ ଜ୍ଞାପନ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଙ୍କର ଯେଉଁ ଚିନ୍ତାଧାରା ଯଦି ଆମେ ସମାଜରେ ସମସ୍ତଙ୍କୁ ଅନୁପ୍ରାଣିତ କରିପାରିବା, ତାହେଲେ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ। ୟା ଉପରେ ଆଲୋଚନା ହେଲା ଏବଂ ରାଣୀ ସାହେବାଙ୍କର, ଖଲିକୋଟ ରାଣୀ ସାହେବାଙ୍କର ଯେଉଁ ପ୍ରକାର ଚିନ୍ତାଧାରା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଉନ୍ନତି ଏବଂ ସୁସ୍ଥ ସମାଜ ଗଠନ କରିବାରେ ଯେଉଁ ପ୍ରୟାସ, ତାକୁ କେମିତି ଆମେ ବଜାୟ ରଖିବା, ତାଙ୍କୁ ସବୁବେଳେ ମନେ ରଖିବା, ତାଙ୍କର କାର୍ଯ୍ୟଶୈଳୀକୁ ବାସ୍ତବ ରୂପରେ ପରିଣତ କରି ନୂତନ ଚିନ୍ତାଧାରା, ନୂତନ ସମାଜ ଗଠନ କରିବାରେ ସମସ୍ତଙ୍କୁ ଆମେ ଅନୁପ୍ରାଣିତ କରିବା ଏବଂ ଆହ୍ୱାନ ଦେବା ଯେ ଯେମିତି ଆମର ଗୋଟେ ଅତି ଭଲ ସମାଜ ଏବଂ ଏହି ଶିକ୍ଷାନୁଷ୍ଠାନ ସେ ଯେଉଁ ଗଠନ କରିଥିଲେ, ଗଢ଼ିଥିଲେ, ଏହି ଶିକ୍ଷାନୁଷ୍ଠାନର କିପରି ଉନ୍ନତି ହୋଇପାରିବ, ସେଥିପାଇଁ ସମସ୍ତ କର୍ମଚାରୀ, ଅଧ୍ୟକ୍ଷ, ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇ ଏହି ଅନୁଷ୍ଠାନର ଉନ୍ନତି କରିବା ପାଇଁ ଆଜି ଆମେ।